ରାସ୍ତାରୁ ଜବତ ହେଲା ଗୋମାଂସ ଓ ଚମଡ଼ା। କୌଣସି ପ୍ରକାରେ ଦୁର୍ଘଟଣାର ଶିକାର ହେଲା ପରେ ବାଇକ୍ ଛାଡ଼ି ପଳାଇଥିଲା ଦଲାଲ। ହ୍ୟାଣ୍ଡେଲରେ ଟଙ୍ଗା ହୋଇଥିଲା ଗୋରୁ ଚମଡ଼ା ଓ ପଛରେ ବନ୍ଧା ଯାଇଥିଲା ଗୋମାଂସ। ତିହିଡ଼ି ଥାନା ଅଞ୍ଚଳରେ ଗୋମାଂସ ଓ ଚମଡ଼ା ଚାଲାଣ ଏହା ପୋଲିସ ପାଇଁ ସୃଷ୍ଟି କରିଛି ଚ୍ୟାଲେଞ୍ଜ। ସୂଚନା ଅନୁସାରେ, ତିହିଡ଼ି ଥାନା ଅଧୀନସ୍ଥ ଅଲିନଗର ଆଡ଼ୁ ସାବରଙ୍ଗ ଅଭିମୁଖେ ଭାୟା ପାଳିଆ ଦେଇ ଯାଉଥିବା OR 22 B 1636 Hero Honda Glamour ଗାଡ଼ିଟି ପାଳିଆବିନ୍ଧା ରାଉତସାହି ଛକ ନିକଟରେ କୌଣସି ପ୍ରକାରେ ଦୁର୍ଘଟଣାର ଶିକାର ହେଲା ପରେ ବାଇକ୍ ଛାଡ଼ି ପଳାଇ ଯାଇଥିଲା ଦଲାଲ। ସ୍ଥାନୀୟ ଲୋକ ପହଞ୍ଚି ଗାଡ଼ିରେ ଲଦା ହୋଇଥିବା ଗୋମାଂସ ବସ୍ତା ଓ ହ୍ୟାଣ୍ଡେଲରେ ଟଙ୍ଗା ଯାଇଥିବା ବ୍ୟାଗରେ ଗୋରୁ ଚମଡ଼ା ଥିବାର ଦେଖିବାକୁ ପାଇଥିଲେ। ସୂଚନା କ୍ରମେ ତିହିଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ଗୋରୁ ଚମଡ଼ା ଓ ମାଂସକୁ ପୋତିଥିଲେ। ତିହିଡ଼ି ପୋଲିସ ଏନେଇ ଏକ ମାମଲା 406/15/12/25 ରୁଜୁ କରି ଅଧିକ ଖୋଳତାଡ଼ ଆରମ୍ଭ କରିଛି। ଗାଡ଼ି ନମ୍ବରରୁ ଅଭିଯୁକ୍ତକୁ ଧରିବା ପାଇଁ ଛାନଭିନ୍ କରିଛି ପୋଲିସ। ଗୋରୁଙ୍କୁ ହିନ୍ଦୁ ଧର୍ମରେ ମାର ଆଖ୍ୟା ଦିଆଯାଇଛି। ଏହି ଗୋରୁମାନଙ୍କୁ ଦଲାଲମାନେ କଂସେଇ ହାତରେ ଟେକି ଦେଉଛନ୍ତି। କଂସେଇମାନେ ଗୋରୁମାନଙ୍କୁ ହତ୍ୟା କରି ତାର ମାଂସ ଓ ଚମଡ଼ାକୁ ବିକ୍ରି କରୁଛନ୍ତି, ଯାହା ହିନ୍ଦୁ ଧର୍ମ ପାଇଁ ଅପମାନ।
ଏଇ ଯେଉଁ ରାସ୍ତାରେ କିଛି ମାଂସ ଗାଡ଼ି ଟୁ ହ୍ୱିଲରଟେ ପଡ଼ିଛି, କ'ଣ କହିବେ ନେଇ? କେମିତି କ'ଣ ତାକୁ?
ଆରେ, କୌଣସି ମୁସଲମାନ ବ୍ୟକ୍ତି ଏ ଜିନିଷକୁ ନେଇକି ଯାଉଥିଲା। ଯେହେତୁ ତାକୁ ଲୋକ ଫଲୋ କଲେ ଯେମିତି, ସେ ଏଠି ପକେଇ ଦେଇ ଦୌଡ଼ିକି ପଳେଇଗଲା ନଈ ପାଖ ଦେଇକି, ଧାନ ବିଲର ଦୌଡ଼ିକି ପଳେଇ ଯାଇଛି। ଆଉ ସେ ଆମେ ତାକୁ ଯେଉଁ ଧରିଛୁ, ଥାନାକୁ ଫୋନ୍ କରୁଛୁ, ସାର୍ ଆଇଲେ ତାକୁ ଇଏ କରିବେ, ରିକଭରି।
ତା ଭିତରେ କ'ଣ ରହିଥିଲା ଭଳିଆ?
ତା ଭିତରେ ଆମେ ଗୋଟେ ବ୍ୟାଗ୍ ଚେକ୍ କରିଥିଲୁ ଯେ ଚମଡ଼ା ଦେଖାହେଉଛି। ଆଉ ଆମେ ଖୋଲି ନାହୁଁ, ଥାନାକୁ ଇନଫର୍ମେସନ୍ ଦେଇଛୁ, ଗୋରୁ ଚମଡ଼ା ଦେଖାହେଉଛି।
ଏ କୋଉଠିକା ଏରିଆର ଲୋକ ବୋଲି ଅନୁମାନ କରାହେଉଛି?
କେଉଁଠି ଆମେ ତ ସେମିତି ଆଉ କହିପାରିବୁନି ପର୍ଟିକୁଲାର ଯେ କେଉଁଠିକା ଏରିଆର ଲୋକ। ଆମେ ଯାହା ଦେଖିଲୁ, ଲୋକ ଫଲୋ କରେ, ଗାଡ଼ି ନମ୍ବର ଅନୁସାରେ ଯାହା ବାହାରିବ ଆଉ।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।